ହେଇ ପିଲାମାନେ, ତୁମେମାନେ OUAT 2025 ପାଇଁ ପ୍ରିପାରେସନ୍ କରିବା ପାଇଁ ଯାଉଛ ବା କରୁଛ, ଆଉ ତୁମମାନଙ୍କ ମନ ଭିତରେ ଗୋଟେ ଡାଉଟ୍ସ ଅଛି ଯେ ସେଫ୍ ସ୍କୋର କେତେ ରହିବ, ମୋର କ୍ୟାରିୟର ପରସେଣ୍ଟେଜ ଏତେ ଅଛି, ମୁଁ କେତେ ମାର୍କ ରଖିଲେ ମୋର OUAT crack ହେଇଯିବ। ଦେଖ, କେଉଁ ବ୍ରାଞ୍ଚରେ ମିଳିବ that does not matter, that is a separate case, right? କିନ୍ତୁ ଯେ କେତେ ମାର୍କ ରଖିଲେ ଏଟଲିଷ୍ଟ ମୋର ଏତିକି କ୍ୟାରିୟର ମାର୍କ ଅଛି, କେତେ ମାର୍କ ରଖିଲେ ମୋର 100% କ୍ରାକ୍ ହେଇଯିବ OUAT exam, ସେଇଟାକୁ ଆମେ ଆନାଲିସିସ୍ କରିକି କହୁଛୁ ଯେ ତୁମମାନଙ୍କର ଯଦି କ୍ୟାରିୟର 95% ଅଛି, ତାହେଲେ ତୁମମାନଙ୍କର ଏଣ୍ଟ୍ରାନ୍ସରେ ସ୍କୋର ରହିବା ଦରକାର 120ରୁ 125। ଯଦି ତୁମମାନଙ୍କର 90% ଏବଭ୍ ଅଛି, ତାହେଲେ 125ରୁ 130 ମାର୍କ ରହିବା ଦରକାର ଏଣ୍ଟ୍ରାନ୍ସ ଏକ୍ଜାମରେ। ଯଦି ତୁମମାନଙ୍କର 85% ଏବଭ୍ ଅଛି ହେଉଛି ତୁମମାନଙ୍କର କ୍ୟାରିୟର ମାର୍କରେ, ତାହେଲେ ତୁମମାନଙ୍କର ଏଣ୍ଟ୍ରାନ୍ସରେ ସ୍କୋର ରହିବା ଦରକାର 135ରୁ 140। 80% ଥିଲେ 140ରୁ 145 ଭିତରେ ରହିବା ଦରକାର। 75% ଏବଭ୍ ଥିଲେ ତୁମମାନଙ୍କର 145ରୁ 50 ଭିତରେ ରହିବା ଦରକାର। 70% ଏବଭ୍ ଥିଲେ ତୁମମାନଙ୍କର 150ରୁ 155 ରହିବା ଦରକାର। ଯଦି 60% ଏବଭ୍ ଅଛି ତୁମମାନଙ୍କର କ୍ୟାରିୟର ମାର୍କ, ତାହେଲେ ତୁମମାନଙ୍କୁ ଡେଫିନେଟଲି 155ରୁ 160 ମାର୍କ ରଖିବା ପାଇଁ ପଡ଼ିବ କଟଅଫ୍ ପାଇଁ। ଭେଟନାରୀ ପାଇଁ ବହୁତ ହି ଡିଫିକଲ୍ଟ। ଯଦି ତୁମମାନଙ୍କର 80% ତଳକୁ ଅଛି ମାର୍କ, ତାହେଲେ ଭେଟନାରୀ ସିଟ୍ ପାଇବା ପାଇଁ ବହୁତ ହି କଷ୍ଟ, because even ଏଇ ଯେଉଁ ପିଲାମାନଙ୍କୁ ଭେଟନାରୀ ପୋଷ୍ଟ ପାଇବା ପାଇଁ ଡେଫିନେଟଲି 160ରୁ 180 ଏବଭ୍ ସ୍କୋର କରିବା ପାଇଁ ପଡ଼େ। ତ ଡେଫିନେଟଲି ଯଦି ଆମେ ତଳ ପିଲାମାନଙ୍କ ପାଇଁ ଦେଖିବା, ଭେଟନାରୀ ପାଇଁ ଚାନ୍ସେସ୍ ବହୁତ ହି କମ୍ ଅଛି। ତ ଏତିକି ରହିଲା। ଏଇଟା ହେଲା ତୁମମାନଙ୍କର ଜେନେରାଲ କାଷ୍ଟ ପାଇଁ ଆମେ କହିଥିଲେ, ଜେନେରାଲ କାଷ୍ଟ ପାଇଁ କହିଥିଲେ। ST SC ପିଲାମାନଙ୍କ ପାଇଁ ଯଦି କହିବା, ସବୁରେ 5-10 ମାର୍କ କମେଇ ଦିଅ, ରାଇଟ୍? ଓକେ, ଏଇଠି 120ରୁ 125 ଦିଆହେଇଛି, ତ 15 ମାର୍କ କମେଇ ଦିଅ, 105ରୁ 110 ଏମିତିକା, ରାଇଟ୍? ଓକେ, ତ ସେଇ ହିସାବରେ ST SC ପିଲାମାନେ 15 ମାର୍କ କମେଇକି କାଲକୁଲେଟ୍ କରିପାରିବେ ନିଜର କେତେ ରହିବା ଦରକାର ସ୍କୋର ଆଟଲିଷ୍ଟ ଏଣ୍ଟ୍ରାନ୍ସ ଏକ୍ଜାମରେ, so that we can crack ତୁମମାନଙ୍କର କ'ଣ OUAT entrance exam, right? Okay, ତ ପିଲାମାନେ ଡେଫିନେଟଲି ଆମର DP chemistry ଆପ୍ଲିକେସନକୁ ଡାଉନଲୋଡ୍ କରିବ। ସେଥିରେ ତୁମମାନଙ୍କର DP chemistry application ଭିତରେ ଗୋଟେ ମାନେ ହେଉଛି କେମିଷ୍ଟ୍ରିର କୋର୍ସ ପ୍ରୋଭାଇଡ଼ କରାହେଇଛି OUAT 2025 ପାଇଁ। ତୁମମାନଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ଏବେ ବି ତୁମେ କ୍ଲାସ୍କୁ ଦେଖିକି ଆରାମସେ କମ୍ପ୍ଲିଟ୍ କରିପାରିବ। ବହୁତ ସାରା କ୍ୱେଶ୍ଚନ୍ ସେଠି ପ୍ରାକ୍ଟିସ୍ କରାହେଇଛି, ରାଇଟ୍? ଓକେ, ତ just go and watch those classes, right? Okay, ଆଉ ସେକେଣ୍ଡଲି ୟୁଟ୍ୟୁବରେ ବି ତୁମମାନଙ୍କ ପାଇଁ କ୍ଲାସେସ୍ ଆସୁଛି, ତ ସେଇ କ୍ଲାସେସ୍ ଗୁଡ଼ାକୁ ବି don't miss and watch regularly, so we can together crack the OUAT entrance exam. ଜୟ ହିନ୍ଦ ପିଲାମାନେ, ପୁଣି ଦେଖା ହେବ ତୁମମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।